ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech ୟୁଟ୍ୟୁବ ଚେନାଲ। ତ ଆଜି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି 2022ରେ CSC ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଲା କି ନାହିଁ ଆପଣମାନେ କେମିତି ଜାଣିବେ କିମ୍ବା ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ସେଇଟା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣଙ୍କୁ ଜଣେ ଗୀତିକାର ବିଷୟରେ କହିବି। ତ ଆପଣମାନେ ଯଦି ଆପଣମାନଙ୍କୁ ଯେଉଁମାନେ ବି ଡାଇରେକ୍ଟର ସମ୍ବଲପୁରୀର, ସେମାନଙ୍କୁ ମୁଁ ଯଦି ଗୀତ ଦରକାର, ଲେଖା ଗୀତ, ତ ଆପଣମାନେ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ସେଇଠି ଆପଣମାନେ କଣ୍ଟାକ୍ଟ କରିକି ଆପଣମାନଙ୍କୁ ଯଦି ଗୀତ ଦରକାର, ତ ଆପଣମାନେ ସେଇ ଗୀତିକାରଠୁ ଆପଣମାନେ ଗୀତ ନେଇପାରିବେ ଏବଂ ରେକର୍ଡ଼ିଂ ବି କରିପାରିବେ। ବଢ଼ିଆ ବଢ଼ିଆ ଗୀତ ଲେଖନ୍ତି। ତ ଫ୍ରେଣ୍ଡସ୍, ତାକୁ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ମୋ ସାଙ୍ଗରେ ଆଣିକି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଡେସ୍କଟପ୍ରେ ଆସିଯିବେ, ଡେସ୍କଟପ୍ରେ କିମ୍ବା ମୋବାଇଲରେ। ତ ମୁଁ ଡେସ୍କଟପ୍ରେ କରୁଛି। ଡେସ୍କଟପ୍ରେ ଆସିଗଲା ପରେ ଆପଣମାନେ ଡେସ୍କଟପ୍ର ଯେକୌଣସି ଗୋଟେ ବ୍ରାଉଜରକୁ ଚୁଜ୍ କରିନେବେ। ତ ମୁଁ ଗୁଗୁଲ୍ ବ୍ରାଉଜରକୁ ଚୁଜ୍ କରୁଛି। ଗୁଗୁଲ୍ ବ୍ରାଉଜରକୁ ଚୁଜ୍ କଲା ପରେ ଆପଣମାନେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ CSC registration। CSC registration କରିଦେବେ। ତାପରେ ଆପଣମାନେ CSC ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। CSC ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ ବ୍ଲୁ ଟିକ୍ ଯେଉଁ ବକ୍ସ ଅଛି, ଏ ବ୍ଲୁ ସାଇଡ଼୍ଟାକୁ ଏଇଠି ଆପଣମାନେ କ୍ଲିକ୍ here two register ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଦେଖୁଥିବେ ଡେସ୍କଟପ୍ ଆସିଯିବ। ତ ଏଇଠି ଆପଣମାନେ home, apply, my account, tools, missing data, FAQ ଏସବୁ ଅପସନ୍ ଆସିବ। ତ ଆପଣମାନେ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଆସିବ। ତ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ ଏଇଠି କରିବେ, ଷ୍ଟାଟସ୍ ଚେକ୍ କରିପାରିବେ। ତ ମୁଁ ଯେହେତୁ ଆଗରୁ ରେଜିଷ୍ଟ୍ରେସନ୍ କରିଛି, ତ ମୁଁ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛି। ତ ମୁଁ କ'ଣ କରିବି? ଷ୍ଟାଟସ୍ ଚେକ୍ରେ କ୍ଲିକ୍ କରିଦେବି। ଷ୍ଟାଟସ୍ ଚେକ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମାଗିବ। ତ ଏଠି ଆପଣମାନଙ୍କୁ ମିଳିଯାଇଥିବ, ରେଜିଷ୍ଟ୍ରେସନ୍ କରିଥିଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମିଳିଯାଇଥିବ। ସେଇଠି ଆପଣମାନେ ସେଇଟାକୁ ଏଇଠି କ'ଣ କରିବେ? ଦେଇଦେବେ। ଦେଇଦେଲା ପରେ ଆପଣ କ୍ୟାପଚା ଫିଲ୍ କରିଦେବେ। ତ ମୁଁ କ୍ୟାପଚା ଫିଲ୍ କରିଦେଉଛି। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖୁଥିବେ ମୋ ନାଁଟା ଆସିଯାଉଛି ଏବଂ ମୋର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆସିଯାଉଛି। ତ ଡିଅର୍ ସୁନୀଲ ନାୟକ ଲେଖା ହେଇଛି। ଏଠି ଆପଣ ଲେଖା ହେଇଛି, "Your application is under review. We will receive the updates on the register email address once your application is quality check." ତ କ'ଣ କହୁଛି? ଆପଣଙ୍କ ଆପ୍ଲିକେସନ୍ର କ୍ୱାଲିଟି ଚେକ୍ ହେଉଛି ଏବଂ ତାପରେ ଆପଣ କ'ଣ କରିବେ? ଗୋଟିଏ ଅପଡ଼େଟ୍ ପାଇଯିବେ ଆପଣଙ୍କ ରେଜିଷ୍ଟର ଇମେଲ୍ ଆଇଡ଼ିରେ କହୁଛି। ତ ଏଠି ମୋର ଦେଖୁଛି, ମୁଁ ୱେଟ୍ କରୁଛି କେତେ ଦିନ ପର୍ଯ୍ୟନ୍ତ ଏଇଟା ଆପ୍ରୁଭ୍ ହେଇପାରିବ। ତ ଆପଣମାନେ ବି ଫ୍ରେଣ୍ଡସ୍, ଏମିତି ଆପଣମାନେ ଯଦି CSC ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ କମେଣ୍ଟରେ ବି ଆପଣମାନେ ଜଣେଇବେ କେମିତି ଲାଗୁଛି ମୋ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଦ୍ୱାରା କେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।